ଯେତେବେଳେ କୋର୍ଟ ମାନେ ଗୋଟେ କେସ୍ଟି ହେବ, ସେତେବେଳେ କେଉଁ ଉପରେ କେସ୍ ଦେବେ? ସେଇଟା ରେପ୍ ହିଁ କେସ୍ ତ ନେବେ, because ମୁଁ ବାହା ହେଇନି। ତ ଯେହେତୁ ବାହା ହେଇନି, ସେଇଟା କନଫ୍ୟୁଜ୍ରେ ମୁଁ ବି ଥିଲି କି ମୁଁ ପ୍ରେଗନେଣ୍ଟ ହେଇଛି ନା ନାହିଁ। ବଟ୍ ଗୋଟେ ଲେଡ଼ିଜ୍କୁ କିଛି ପ୍ରୋବ୍ଲେମ୍ ହୁଏ, ତ ସେଇ ଅନୁସାରେ ମୁଁ ISC ସାର୍ଙ୍କୁ, IO ମ୍ୟାଡ଼ାମକୁ କହିଥିଲି କନଫ୍ୟୁଜ୍ରେ ଅଛି। ସେଇ ଜିନିଷଟା ଏଗେନ୍ କୋର୍ଟକୁ ଯେତେବେଳେ ମୋତେ ନିଆଗଲା, ମୁଁ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ କହିଲି କି ମାନେ ମୁଁ ପ୍ରେଗନେଣ୍ଟ ଥିଲାବେଳେ ମୋତେ ଫିଲ୍ ହେଉଛି, ଚେକ୍ କରାଯାଉ। ସେଇ ଟାଇମ୍ରେ ହିଁ ମୁଁ ଚେକ୍ କରାଇଲା ପରେ ହିଁ ମୁଁ ସିଓର ହେଲି କି ହଁ, ମୋର ପଜିଟିଭ୍ ଅଛି। ତାପରେ ହିଁ ସେ ଜେଲ୍କୁ ଯାଇଛି। ତା ସେତି ଭିତରେ ତାକୁ ବି ଟାଇମ୍ ଥିଲା। ସେ ସବୁ ଯେତେବେଳେ ଜାଣିଥିଲା, ସେ ସେତେବେଳେ ହଁ କାହିଁକି କଲାନି? ଦେନ୍ ପ୍ୟାରେଣ୍ଟସ୍ ବି କାହିଁକି ସେ ଜିନିଷଟା ମନା କଲେ? ଏବେ କାହିଁକି ସମସ୍ତେ ମୋତେ ମାନେ ଦାୟୀ ଦେଉଛନ୍ତି, ତୁ ଗୋଟେ ରେପ୍ କେସ୍ ପକାଇ ଦେଇଛୁ, ଏଇଟା ରାଇଟ୍ ହେଲାନି, ତୁ ଗୋଟେ ଘରେ ବାହା ହେଇକି ରହିବୁ ବୋଲେ କେମିତି ରହୁ, ତୁ ତୋ ଉପରେ ରାଗି ଯାଇଛନ୍ତି ଦିନେଶ। ବଟ୍ ଦିନେଶକୁ ସବୁ ଜିନିଷ ଜଣାଥିଲା। ଗୋଟେ ହାତରେ ତାଳି ଯେହେତୁ ବାଜିନି, ସେ ନିଜେ ଜାଣିଥିଲେ, ତା ପ୍ୟାରେଣ୍ଟସ୍ ବି ଜାଣିଥିଲେ। Because Holi ଲଗେଇବା ଦିନ ଯେତେବେଳେ ପୁଅ ଆସିଥିଲା, ତା ମା କହୁଛି ଯେ ହଁ, ତୁ ଏନ୍ଜୟ କରୁଛୁ ପରା, କରେ, ଆମେ ଯେତେବେଳେ ଯୋଉଠି ବାହା କରୁ ସେତେବେଳେ ହବ। ଗିଫ୍ଟ ନେଲା ବେଳକୁ କୁକୁର ଗିଫ୍ଟ ନେଉଛ 18,000ର। ଏସବୁ କେମିତି ଆପଣ କିଛି ଜାଣିନାହାନ୍ତି? କେମିତି ସବୁ ଜିନିଷ ଜାଣିଛନ୍ତି? ତାଙ୍କେ ଯେହେତୁ ପଇସା ବାଲା ଲୋକ, ତାଙ୍କେ ଖାଲି ପଇସାରେ କିଣିବାକୁ ଚେଷ୍ଟା କରିଥିଲେ। ମୁଁ ଯେହେତୁ ଜାଣିପାରିଲିନି, ମୁଁ ଭାବିଲି କି ହଁ, ଇଏ ଯେଉଁ ଷ୍ଟାଇଲରେ କଥାବାର୍ତ୍ତା, ଏ ସୁଇଟ୍ ସୁଇଟ୍ କଥା କହିକି ମୋତେ ଫସେଇ ଦେଲା। ମୁଁ ଜାଣିପାରିଲିନି କି ଇଏ ଦିନେ ମୋତେ ଏଇ ଟାଇପ୍ର ଧୋକା ଦେବ, ମୁଁ ୟା ପିଣ୍ଡାରେ ଆସି ବସି। କେସ୍ ତ କେସ୍ ବାଟେ ଚାଲିଛି, କେସ୍ ତ କେସ୍ ବାଟେ ଚାଲିଛି। ମୁଁ କାହିଁ ଏତେ ଦିନ ହେଲାଣି ମୁଁ ଆସୁନଥିଲି? ଯେହେତୁ ମୁଁ ଶୁଣିଲି କି ମୋ ସାଙ୍ଗରେ ଗୋଟେ ଜିନିଷ ରଙ୍ଗ ହେଉଛି, ଆଉ ଗୋଟେ ଝିଅଟା ସହିତ ବି ରଙ୍ଗ ହେବ କାଲି ସକାଳକୁ, ସେ କଦଳୀବାଲା ଝିଅଟା ବାହା ହେବ, ମୁଁ ଗୋଟେ ସେକେଣ୍ଡ ୱାଇଫ୍ରେ ପଳେଇଯିବି, ମୋ ପିଲାର ଲାଇଫ୍ ଖରାପ ହେବ, ସେଥି ଯୋଗୁରୁ ମୁଁ ଆସିଲି। ଆଉ ଜଣେ ବି ଯେତେବେଳେ ଗୋଟେ ଆଡ଼ଭୋକେଟ୍ ବି ମୋତେ ଗୋଟେ ଲାଞ୍ଛନ ଲଗାଉଛନ୍ତି କି ପିଲା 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 ଉପରେ ନେଇକି ଏସବୁ ଜିନିଷ କରାଉଛନ୍ତି। ବଟ୍ ଆପଣ ବି ସାର୍ ଗୋଟେ ଦିନେ ପିଲା ଥିଲେ, ଆପଣ ବି ଗୋଟେ ବୁଝିବା କଥା କି ଦେଖନ୍ତୁ, ଗୋଟେ ଲେଡ଼ିସ୍ର ଯିଏ ବି ମା ଆଗା ସବୁବେଳେ ମା ମା ହିଁ ଅଛି। ଫାଷ୍ଟରେ କ'ଣ ଥିଲା କ'ଣ ନାହିଁ ଗୋଟେ ଡିଫରେଣ୍ଟ କଥା, ତା ଲାଇଫ୍ ସ୍ପଏଲ୍ ହେଲା, ସେଇଟା ଗୋଟେ ଅଲଗା ମ୍ୟାଟର୍। ବଟ୍ ଗୋଟେ ଯେତେବେଳେ ପିଲାଟି ହେଉଛି, ତାର ଫାଦରର ଷ୍ଟାଟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଲାଇଫ୍ ବଞ୍ଚିବା ପାଇଁ। ଆପଣ ସେଇ ଜିନିଷଟା ଫାଷ୍ଟ ଥିଙ୍କ କରନ୍ତୁ। ଗୋଟେ ଲେଡ଼ିଜ୍କୁ ଆପଣ କ'ଣ କହୁଛନ୍ତି ସେଇଟା ଭାବିକି କୁହନ୍ତୁ। Because ଗୋଟେ ଘର ଭାଙ୍ଗିବାକୁ ଗୋଟେ 5 ମିନିଟ୍ ଲାଗିବନି, ଘର ଗୋଟେ ବଣ୍ଡିଙ୍ଗ ହେଲା ବେଳକୁ ବହୁତ ଦିନ, ବହୁତ ଟାଇମ୍ ଲାଗିଯାଉଛି। ସେଇ ଜିନିଷଟା ଗୋଟେ ବିଚାରିକି ଆପଣ ମାନେ ଆପଣଙ୍କର ମତାମତ ଦିଅନ୍ତୁ। ଗୋଟେ ଲାଇଫ୍ ଜଣଙ୍କର ଖରାପ ହେଉଛି, ଏତେ ଜଣଙ୍କ ଭିତରେ କ'ଣ ଜଣେ ଝିଅଟା କ'ଣ ପାଇଁ ଦାଣ୍ଡକୁ ଆସିକି ଏସବୁ କହିବ? ତାର ହେଲେ ଗୋଟେ ଷ୍ଟାଟସ୍ ଅଛି, ସେ ଷ୍ଟାଟସ୍କୁ ଆପଣ ଗୋଟେ ସମ୍ମାନ ଦିଅନ୍ତୁ।